ବହୁ ଆଡମ୍ବରରେ ଲଘୁକ୍ରିୟା, ପିଲାଙ୍କୁ ଜଣା ନାହିଁ ପଣିକିଆ। ତୃତୀୟ ଶ୍ରେଣୀ ପିଲା କହିପାରୁନାହାନ୍ତି ତିନିକ ପଣିକିଆ। ରାଗିଗଲେ ଗଣଶିକ୍ଷା ମନ୍ତ୍ରୀ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ସହ ନୋଟିସ୍। ଏମିତି ଚାଲିଛି ସ୍କୁଲରେ ପାଠପଢ଼ା। ରୂପାନ୍ତରିକରଣ ପଛରେ ପଡ଼ିଛନ୍ତି ସରକାର। ଆଉ ଏପଟେ କିନ୍ତୁ ଚୂଲିକୁ ଗଲାଣି ପାଠପଢା। ପାଠପଢାର ମାନ ଦେଖିବାକୁ କେହି ନାହିଁ କି ଏନେଇ ସେଭଳି କୌଣସି ମଡେଲ ମଧ୍ୟ ନାହିଁ। ଘୋଷାପିଟାରେ ଚାଲିଛି ମୋ ସ୍କୁଲରେ ପାଠପଢା। ବାଲେଶ୍ୱର ସହରର ୪ଟି ସ୍କୁଲକୁ ଗଣଶିକ୍ଷା ମନ୍ତ୍ରୀ ଅଚାନକ ଗସ୍ତ କରି ଏକ ତିକ୍ତ ଅନୁଭୂତି ସାଉଁଟିଛନ୍ତି ନିଜେ ମନ୍ତ୍ରୀ। ବାଲେଶ୍ୱର ଜିଲ୍ଲା ପ୍ରଧାନ ଶିକ୍ଷକ ସମ୍ମିଳନୀରେ ଯୋଗଦେବା ଅବସରରେ ମନ୍ତ୍ରୀ ଶ୍ରୀ ଦାସ, ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ଓ ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାରଙ୍କ ସହ ମହାବୀର ନୋଡାଲ ୟୁପି ସ୍କୁଲରେ ପହଞ୍ଚି ଯାଇଥିଲେ। ମନ୍ତ୍ରୀ ତୃତୀୟ ଶ୍ରେଣୀର ପିଲାଙ୍କ ସହ କଥା ହେଉଥିବା ବେଳେ ସେମାନଙ୍କୁ ତିନିକ ପଣିକିଆ ପଚାରିଥିଲେ। ମାତ୍ର ସେମାନେ ତିନିକ ପଣିକିଆ ଠିକ୍ ଭାବରେ କହିପାରିନଥିଲେ। ଜଣେ କି ଦୁଇ ଜଣ ନୁହନ୍ତି, ଅଧିକାଂଶ ଛାତ୍ରଛାତ୍ରୀ ତାହା କହିପାରିନଥିଲେ। କିଏ ତିନି ଦୁଗୁଣେ ନଅ କହିଥିଲା ତ କିଏ ଥ ଥ ମ ମ ହୋଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ମନ୍ତ୍ରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜବାବ ତଲବ କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷଜନକ ଉତ୍ତର ଦେଇନପାରିବାରୁ ମନ୍ତ୍ରୀ ତାଙ୍କ ଦରମା ବନ୍ଦ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ନୋଟିସ୍ ଜାରି କରି 15 ଦିନ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଯେତେବେଳେ କ୍ଲାସ୍ ଥାର୍ଡ଼କୁ ପଶିଲି, ଯେତେବେଳେ ସେ ପିଲାଙ୍କୁ ପାଠ ପଢ଼ା ହେଉଥିଲା, ପିଲାଙ୍କୁ ଯେତେବେଳେ ମୁଁ ପଚାରିଲି କ'ଣ ପଢ଼ା ହେଉଛି, ପିଲାଙ୍କର ପାଠ ସେତେବେଳେ ଗଣିତ ପଢ଼ା ହେଉଥିଲା। ପଣିକିଆ ଯେତେବେଳେ ମୁଁ ପଚାରିଲି ପିଲାମାନଙ୍କୁ, ତୃତୀୟ ମାନେ ତିନିକ ପଣିକିଆ ମଧ୍ୟ ପିଲାମାନେ କହିବା ସମ୍ଭବପର ହେଇପାରିଲା ନାହିଁ। ଆଉ ତେଣୁ ଏ ସମ୍ପର୍କରେ ଜଣେ ନୁହେଁ, ପ୍ରାୟ ମୁଁ 4-5 ଜଣ ପିଲାଙ୍କୁ ପଚାରିଲି, ଯେଉଁଥିରେ ମୋତେ ପିଲାଙ୍କୁ ଯାହା ପାଠ ସର୍ବନିମ୍ନ ତୃତୀୟ ଶ୍ରେଣୀରେ ଯେତିକି ପାଠ ପଢ଼ିବା କଥା ସେତିକି ମୋତେ ଆତ୍ମସନ୍ତୋଷ ଲାଗିପାରିନଥିଲା। ମୁଁ ସେତେବେଳେ ହେଡ଼ମିଷ୍ଟ୍ରେସଙ୍କୁ ପଚାରିଥିଲି ତାଙ୍କର କ୍ଲାସ୍ ଟିଚର କିଏ ଅଛନ୍ତି। ତେଣୁ ହେଡ଼ମିଷ୍ଟ୍ରେସ୍ ଯିଏ ବି କ୍ଲାସ୍ ଟିଚର ଥିଲେ ସେ ବି ଘଟଣା ହେଉଛି କନଫ୍ୟୁଜ୍ ଥିଲେ। ତେଣୁ ହେଡ଼ମିଷ୍ଟ୍ରେସ୍ ମଧ୍ୟ ତାଙ୍କର କାର୍ଯ୍ୟକ୍ରମରେ ଯେ ସଠିକ୍ ଭାବରେ କରି ନାହାନ୍ତି ବୋଲି ମୁଁ ବିଚାର କଲି। ଡିଓ ମଧ୍ୟ ଥିଲେ, ତେଣୁ ଡିଓଙ୍କୁ ମୁଁ ସେଦିନ ନିର୍ଦ୍ଦେଶ ଦେଲି ତାଙ୍କୁ ଶୋ କଜ୍ ମାଗିବା ପାଇଁ, ଏବଂ ହେଡ଼ମିଷ୍ଟ୍ରେସ୍ଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଲା 15 ଦିନ ଭିତରେ ଏ ପିଲାଙ୍କୁ ସମସ୍ତଙ୍କୁ ସର୍ବନିମ୍ନ 15 ଯାଏଁ ପଣିକିଆ ଯେପରି ଭାବରେ ଶିଖିବେ ସେ କଥା ତାଙ୍କୁ ଘଟଣା କରିବା ପାଇଁ। ତା ସେଇ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ 15 ଯାଏଁ ପଣିକିଆ ପିଲାମାନେ ଶିଖି ନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଶୋ କଜ୍ ମଗା ହେଇଛି ଏବଂ ତାଙ୍କର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଏବେ ଜିଲ୍ଲାୱାରୀ ପ୍ରଧାନ ଶିକ୍ଷକ ସମ୍ମିଳନୀ ଚାଲିଛି। କରୋନା ଯୋଗୁଁ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିବା ବେଳେ ତାହାକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାକୁ ଏହି କାର୍ଯ୍ୟକ୍ରମରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। Bureau report, Odisha reporter.